ଆସନ୍ତା ୧୫ରୁ ଜିଲ୍ଲାର ପ୍ରସିଦ୍ଧ ଶଙ୍ଖଚିଲେଶ୍ୱରୀ ମା ହିଙ୍ଗୁଳାଙ୍କ ଯାତ୍ରା ଉତ୍ସବ। ୨ ବର୍ଷ ପରେ କଟକଣା କୋହଳ ଯୋଗୁଁ ଏଥର ଆଡମ୍ବରରେ ହେବ ହିଙ୍ଗୁଳା ଯାତ୍ରା। ଏନେଇ କୋରେଇ ବ୍ଲକ ଖମଣ ପଞ୍ଚାୟତର ଶଙ୍ଖଚିଲା ହିଙ୍ଗୁଳା ମନ୍ଦିରରେ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଗତ ୨ ବର୍ଷ ହେବ କରୋନା କଟକଣା ଯୋଗୁଁ ବିଧି ରକ୍ଷା ମୁତାବକ କେବଳ ମାଙ୍କ ଯଜ୍ଞୋତ୍ସବ ଏବଂ ନାମଯଜ୍ଞ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମେଳା ଉପରେ ପ୍ରଶାସନ ରୋକ ଲଗାଇଥିଲା। ଚଳିତ ବର୍ଷ ବିଶ୍ୱଶାନ୍ତି ମହାଯଜ୍ଞ ୯୨ ବର୍ଷରେ ଏବଂ ନାମଯଜ୍ଞ ୫୪ ବର୍ଷରେ ପଦାର୍ପଣ କରିଛି। ଚଳିତ ମାସ ୧୫ ତାରିଖ ରାତିରେ ଜଳାଧିବାସ ଅନୁଷ୍ଠିତ ହେବ। ୧୬ ତାରିଖରେ ବିଶ୍ୱଶାନ୍ତି ନାମଯଜ୍ଞ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ୧୮ ତାରିଖରେ ବିଶ୍ୱଶାନ୍ତି ମହାଯଜ୍ଞ ହେବ ବୋଲି କମିଟି ପକ୍ଷରୁ କୁହାଯାଇଛି।
୨୦୨୦ ମସିହା ୨୧ ମସିହାରେ ଏଠି ଯଜ୍ଞ ହୋଇଛି, କିନ୍ତୁ ମେଳା ହୋଇପାରିନାହିଁ। ତେଣୁ ଯାହା ହେଉ, ମାଆଙ୍କ ଦୟାରୁ ଚଳିତ ବର୍ଷ ବିଗତ ବର୍ଷମାନଙ୍କ ପରି ଆମର ମେଳା ହେବ। ମେଳାରେ ମୀନା ବଜାର ଆଉ ଦୋଳି, ସମସ୍ତ ଦୋକାନ ଭାଇମାନେ ଆସିବେ। ଆଉ ତାପରେ ବି ଅପେରା ପରିବେଷଣ ଅଛି ଯାତ୍ରା କମିଟି ଦ୍ୱାରା। ତେଣୁ ମେଳା ଏ ବର୍ଷ ଭଲ ଭାବରେ ହେବ। ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯୋଗ ଦେବେ ବୋଲି କମିଟି ଆଶା କରୁଛି।